ଯୁକ୍ତ ଦୁଇ କଳାର ରେଜଲ୍ଟ ବାହାରି ସାରିଛି ଏବଂ ଯେଉଁଭଳି ଭାବରେ ସଚିବ ମଧ୍ୟ ସୂଚନା ଦେଉଥିଲେ ଏବଂ ଏ ସମ୍ପର୍କରେ ଇଏ ସୂଚନା ମଧ୍ୟ ଦିଆଗଲା ଯେ 4ଟା ବେଳେ ଯଦିଓ ବିଧିବଦ୍ଧ ଭାବରେ ଉନ୍ମୋଚିତ ହେଲା, 5ଟା ସୁଦ୍ଧା ଏଥର କୌଣସି ସମସ୍ୟା ହେବ ନାହିଁ। ପିଲାମାନେ odisharesult.in ଏବଂ ସାମ୍ସ ଇ ସ୍ପେସ୍ ଜରିଆରେ ପରୀକ୍ଷାଫଳ ଜାଣିପାରିବେ। ଏବଂ ସରୋଜ ମଲ୍ଲିକ ଅଛନ୍ତି, ମୋ ସହଯୋଗୀ ଅଛନ୍ତି, ଅଧିକ ସୂଚନା ସରୋଜଙ୍କଠୁ ନେବା ଏ ବାବଦରେ। ସରୋଜ, ପ୍ରକୃତରେ ସଚିବ ତ ଉନ୍ମୋଚନ କଲେ ଏବଂ ଯେଉଁଭଳି ଭାବରେ ମୋଟାମୋଟି ଯେଉଁ ପରୀକ୍ଷା ଫଳ ହେଇଛି, କୁହାଗଲା ଯେ ଯୁକ୍ତ ଦୁଇ କଳାରେ 78.88 ଏବଂ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ 67.48% ହେଇଛି ଏବଂ ଝିଅମାନେ ଏଥର ମଧ୍ୟ ଭଲ କରିଛନ୍ତି। କିନ୍ତୁ ଅନେକ କିଛି ସମସ୍ୟା ଯେଉଁ ବାବଦରେ ଟିକେ ପଚାରୁଥିଲେ ଗଣମାଧ୍ୟମର ପ୍ରତିନିଧିମାନେ, କିନ୍ତୁ ଯେହେତୁ ସଚିବଙ୍କର ଅନ୍ୟ କାମ ଥିଲା ସେ ଯାଇଛନ୍ତି। କିନ୍ତୁ ଏ ବାବଦରେ ମୋଟାମୋଟି ଆଉ କିଛି ସେଠି ସୂଚନା ଦିଆଗଲା କି ପିଲାମାନେ ପ୍ରକୃତରେ 5ଟା ସୁଦ୍ଧା ତାଙ୍କ ରେଜଲ୍ଟ ବିନା କୌଣସି ହିକପ୍ସରେ, ବିନା କୌଣସି ସମସ୍ୟାରେ ଜାଣିପାରିବେ ତ ଏଇ ଦୁଇଟି, ନା ଅନ୍ୟ କୌଣସି ମଧ୍ୟ ୱେବସାଇଟ୍ ଅଛି ଯାହା ଜରିଆରେ ପିଲାମାନେ ଜାଣିପାରିବେ ତାଙ୍କ ରେଜଲ୍ଟ?
ନିହାତି ଭାବରେ ଦେଖନ୍ତୁ, ଯେଉଁ କଥା କିଛି ସମୟ ପୂର୍ବରୁ ସଚିବ କହୁଥିଲେ ଯେ 5ଟା ଭିତରେ, ଅର୍ଥାତ୍ ଆଉ ଗୋଟେ ଘଣ୍ଟା ଭିତରେ ପିଲାମାନେ ତାଙ୍କ ୱେବସାଇଟ୍କି ଯାଇ, ଯେଉଁ ୱେବସାଇଟ୍ ଦିଆଯାଇଛି ବିଭାଗ ତରଫରୁ, ସେ ୱେବସାଇଟ୍କି ଯାଇ ନିଜର ରେଜଲ୍ଟ ବିଷୟରେ ଜାଣିପାରିବେ। କିନ୍ତୁ ଗୋଟେ କଥା ଏଥିରେ କହିବାକୁ ଚାହୁଁଛି ଯେ ଦେଖିବେ, ଯେତେବେଳେ କିଛି ଦିନ ତଳେ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା, ଦେଖିବେ ବିଜ୍ଞାନରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ 10% ରେଜଲ୍ଟ କମ୍ ରହିଥିଲା ଏବଂ ବାଣିଜ୍ୟରେ ମଧ୍ୟ 5% ରେଜଲ୍ଟ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ରହିଥିଲା। କିନ୍ତୁ ଚଳିତ ବର୍ଷ ଆର୍ଟ୍ସରେ ମଧ୍ୟ ସେହି ଅବସ୍ଥା। ଆର୍ଟ୍ସରେ ଗତ ବର୍ଷ ପାଖାପାଖି 82% ରେଜଲ୍ଟ ହୋଇଥିଲା, କିନ୍ତୁ ଚଳିତ ବର୍ଷ 78, ଅର୍ଥାତ୍ 4% ରେଜଲ୍ଟ କମ୍ ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଏଥର ଡିଗ୍ରେଡେସନ୍ ହେଇଛି, ଅର୍ଥାତ୍ ଗତ ବର୍ଷ ପିଲାମାନେ ଭଲ ରେଜଲ୍ଟ କରିଥିଲେ, କିନ୍ତୁ ଚଳିତ ବର୍ଷ ରେଜଲ୍ଟ ସେତେଟା ଭଲ ହୋଇନାହିଁ, ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ପାସ୍ ହାର ମଧ୍ୟ କମିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖିବେ ଯେଉଁ ପିଲାମାନେ ବୋର୍ଡ଼ ପରୀକ୍ଷା ଆପିୟର କରିଥିଲେ, ସେମାନେ ସିଧାସଳଖ ଦଶମ ଯେତେବେଳେ ପରୀକ୍ଷା ଦେଇଥିଲେ, ସେତେବେଳେ ନବମର ମାର୍କିଂ ୱାଇଜ୍ ପରୀକ୍ଷା ଦିଆହେଇଥିଲା, ଅର୍ଥାତ୍ ସେତେବେଳେ କୋଭିଡ଼ର ମହାମାରୀର ସମୟ ଥିଲା, ସେମାନେ କୌଣସି ବୋର୍ଡ଼ ପରୀକ୍ଷା ଆପିୟର କରିନଥିଲେ। ଏଇଟା ପ୍ରଥମ ଥର ପାଇଁ, ଅର୍ଥାତ୍ ଦଶମ ପରୀକ୍ଷା ଦେଇନଥିଲେ, ନବମର ମାର୍କ ଅନୁଯାୟୀ ସିଧାସଳଖ ସେମାନଙ୍କୁ ଉନ୍ନତ କରାଯାଇଥିଲା ଏବଂ ଏଥର ଏବେ ସେ ପ୍ରଥମ ଥର ପାଇଁ ଏଥର ବୋର୍ଡ଼ ପରୀକ୍ଷା ଦେଇଥିଲେ। ଅର୍ଥାତ୍ ହୁଏତ ସେ ଦୃଷ୍ଟିରୁ ଯଦି ଏମିତି ହୋଇଥାଏ, ହୁଏତ ସେ ଆକଳନ କରାଯାଉଛି ଏଭଳି ଯୋଗୁଁ ହୁଏତ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରେଜଲ୍ଟ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ବିଜ୍ଞାନ, ବାଣିଜ୍ୟ ଭଳି କଳାରେ ମଧ୍ୟ ଗତ ବର୍ଷ ଅପେକ୍ଷା ରେଜଲ୍ଟ ମଧ୍ୟ ଚଳିତ ବର୍ଷ କମ୍।
ନିହାତି ଭାବରେ ସରୋଜ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଇଏ ଗୋଟେ ବଡ଼ ସୂଚନା ଆପଣ ଯେଉଁ ଦେଉଛନ୍ତି, ଲଗାତାର ଧରିକି ଯଦି କୁହାଯାଇପାରିବ ଗତ ବର୍ଷ ମଧ୍ୟ କମିଥିଲା ରେଜଲ୍ଟ ତା ପୂର୍ବ ବର୍ଷ ତୁଳନାରେ, ଏଥର ମଧ୍ୟ ଆର୍ଟ୍ସରେ ଯଦି, କ୍ଷମା କରିବେ, ଯଦି ବିଜ୍ଞାନର ଦେଖିବା ସେଟା ମଧ୍ୟ ଗତ ବର୍ଷ ତୁଳନାରେ କମିଥିଲା ଏବଂ ବିଜ୍ଞାନ ବାଣିଜ୍ୟ ଭଳି କଳାରେ ମଧ୍ୟ ସମାନ ଜିନିଷ ହେଇଛି, -4 ବା 4% କମ୍ ଏଥର ରେଜଲ୍ଟ ହେଇଛି।
ନିହାତି ଭାବରେ ଇତିଶ୍ରୀ ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ହାର କମିଛି। କିନ୍ତୁ ଆପଣ ଯେଉଁ କଥା ପଚାରୁଥିଲେ ଜିଲ୍ଲା କଥା ଯଦି ଦେଖିବେ, କଳାରେ ବିଶେଷ କରି ଆମେ ଯଦି କହିପାରିବା, ବାଲେଶ୍ୱର ଜିଲ୍ଲା ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ବାଲେଶ୍ୱର ଜିଲ୍ଲା ରଖିଛି, ବିଶେଷ କରି 84.97%। ବହୁତ ଭଲ ରେଜଲ୍ଟ ବାଲେଶ୍ୱର ଜିଲ୍ଲା କରିଛି। ଏବଂ ତା ପଛକୁ ସବୁଠୁ ଲୋଏଷ୍ଟ ଯଦି କହିପାରିବା ନବରଙ୍ଗପୁର ଜିଲ୍ଲା କରିଛି 70.74%, ଅର୍ଥାତ୍ 70.74%। ଯେତେବେଳେ ବାଲେଶ୍ୱର ଜିଲ୍ଲା ବହୁତ ଭଲ କରିଛି, ନବରଙ୍ଗପୁର ଜିଲ୍ଲା ବହୁତ ଖରାପ ରେଜଲ୍ଟ କରିଛି ବୋଲି ଯାହା CSE ପକ୍ଷରୁ ଦର୍ଶାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଥର ମଧ୍ୟ ପୂର୍ବରୁ ଯେତେବେଳେ କଳା ରେଜଲ୍ଟ ଯେତେବେଳେ ବାଣିଜ୍ୟ ରେଜଲ୍ଟ ବାହାରିଲା, ବିଜ୍ଞାନ ରେଜଲ୍ଟ ବାହାରିଥିଲା, ଯେଉଁ ବିଶେଷ କରି ଯଦି କହିଲେ ଗାର୍ଲସ ମାନେ, ଝିଅମାନଙ୍କର ପ୍ରତିଶତ ପୁଅମାନଙ୍କ ଅପେକ୍ଷା ମଧ୍ୟ ବହୁତ ଥିଲା। କିନ୍ତୁ ଚଳିତ ଥର ମଧ୍ୟ ଦେଖିବେ, ଯେତେବେଳେ ଆଜି ଆର୍ଟ୍ସ ରେଜଲ୍ଟ ପ୍ରକାଶ ପାଇଛି, ଆର୍ଟ୍ସରେ ମଧ୍ୟ ସେଇଭଳି ରେଜଲ୍ଟ ଆସିଛି, ପୁଅମାନଙ୍କ ଅପେକ୍ଷା ମଧ୍ୟ ଝିଅମାନଙ୍କ ପ୍ରତିଶତ ବହୁତ ଅଧିକା ରହିଛି। ଦେଖିବେ ଯେତେବେଳେ ପାଖାପାଖି 70% ଯଦି କହିପାରିବା ବଏଜ୍ ମାନେ ଯେତେବେଳେ ପାସ୍ କରିଛନ୍ତି, ସେତେବେଳେ ଗାର୍ଲସ ମାନେ ଯଦି ପାସ୍ ହାର ଦେଖିବା, ପାଖାପାଖି 85% ପିଲା, 85% ପିଲା ଝିଅମାନେ ରେଜଲ୍ଟ ଭଲ କରିଛନ୍ତି। ଅର୍ଥାତ୍ ବଏଜ୍ ମାନଙ୍କ ତୁଳନାରେ ଗାର୍ଲସ ମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରିଛନ୍ତି। ଯେଭଳି ଭାବରେ ଆମେ ଦେଖିଥିଲେ ସାଇନ୍ସ ହେଉ ବା କମର୍ସ ହେଉ, ଯେତେବେଳେ ଭଲ ରେଜଲ୍ଟ କରିଥିଲେ ଝିଅମାନେ ପୁଅମାନଙ୍କ ତୁଳନାରେ, ଏଥର ମଧ୍ୟ ଆର୍ଟ୍ସରେ ମଧ୍ୟ ସେଇ ବା ଝିଅମାନଙ୍କ ରେଜଲ୍ଟ ପୁରୁଷମାନଙ୍କ ଅପେକ୍ଷା ବହୁତ ଭଲ ଅଛି। ଏବଂ ସେଇଭଳି ଭାବରେ ଯେଉଁ କଥା ଗତ ବର୍ଷ ଆମେ ଦେଖିଥିଲେ ଯେ ରେଜଲ୍ଟ ସିନା ପ୍ରକାଶ ପାଇଗଲା, କିନ୍ତୁ ପିଲାମାନେ ରେଜଲ୍ଟ ଦେଖିବାରେ ବହୁତ ଅସୁବିଧା ହେଲେ, କାରଣ କୁହାଗଲା କ୍ରାସ୍ କରିଗଲା ସାଇଟ୍, ସେଥିପାଇଁ ପିଲାମାନେ ରେଜଲ୍ଟ ଦେଖିବାରେ ମଧ୍ୟ ଗତ ବର୍ଷ ବିଳମ୍ବ ହୋଇଥିଲା, ପାଖାପାଖି 2 ଘଣ୍ଟା ଧରି ବିଳମ୍ବ ହୋଇଥିଲା। କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ ବିଭାଗୀୟ ସଚିବ, ଏଥରକ ମଧ୍ୟ ଗୋଟେ ଘଣ୍ଟା ପରେ ଅର୍ଥାତ୍ 5ଟା ପାଖାପାଖି ସମୟ ଭିତରେ ହିଁ ପିଲାମାନେ ନିଜର ଫଳାଫଳ ଯେଉଁ ୱେବସାଇଟ୍ ଦିଆଯାଇଛି ବିଭାଗ ପକ୍ଷରୁ www.csseodisha.in, odisharesult.nic.in, ଏହି ମାଧ୍ୟମରେ ପିଲାମାନେ ମଧ୍ୟ ନିଜର ୱେବସାଇଟ୍କି ଯାଇକରି ନିଜ ରେଜଲ୍ଟ ମଧ୍ୟ ପାଇପାରିବେ। କିନ୍ତୁ
ବିଲକୁଲ, ଏବଂ ଯେଉଁଭଳି ଭାବରେ କହିଲେ, ଯେମିତି ସୂଚନା ସରୋଜ ଆମକୁ ଦେଉଛନ୍ତି, ବାଲେଶ୍ୱରରେ ସର୍ବାଧିକ ପରସେଣ୍ଟେଜ ରେଜଲ୍ଟ ହେଇଛି ଯଦି କୁହାଯାଇପାରିବ, 84.97, ଅର୍ଥାତ୍ ପାଖାପାଖି 85%। ସେତେବେଳେ ଲୋଏଷ୍ଟ ରେଜଲ୍ଟ ହେଉଛି ନବରଙ୍ଗପୁରରେ, ଯାହା ରହିଛି 70.47, ଅର୍ଥାତ୍ ପାଖାପାଖି 15%ର ଫରକ ରହୁଛି।